ଆଜି ରାଉରକେଲା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 7ଟାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଭାରତ ସ୍ପେନ୍ ମ୍ୟାଚ୍ ଖେଳାଯିବ। ଭାରତ ମ୍ୟାଚ୍ ଦେଖିବାକୁ ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତ କରିବେ। ପ୍ରଥମ ଦିନରେ ନୂଆ ତିଆରି ହୋଇଥିବା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଦୁଇଟି ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ଇଂଲଣ୍ଡ ୱେଲ୍ସ ଏବଂ ଦ୍ୱିତୀୟ ମ୍ୟାଚ୍ ଭାରତ ସ୍ପେନ୍ ମଧ୍ୟରେ ମୁକାବିଲା ହେବ। ଉଦ୍ଘାଟନୀ ମ୍ୟାଚ୍ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ। ବିଶ୍ୱକପ୍ ହକି ଗ୍ରାମରେ ରହିବେ ନବୀନ ପଟ୍ଟନାୟକ। ସିକିମ୍ ମୁଖ୍ୟମନ୍ତ୍ରୀ ଏବଂ ଏଫଆଇଏଚ୍ ଓ ହକି ଇଣ୍ଡିଆର ବରିଷ୍ଠ ଅଧିକାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଶ୍ୱକପ୍ ପାଇଁ ରାଉରକେଲାରେ ନାହିଁ ନଥିବା ଉତ୍ସାହ। ଆଜିଠାରୁ ହକି ବିଶ୍ୱକପ୍ ମହାସମର। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରୁ ଭାରତ ତାର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଏବଂ ସ୍ପେନ୍ ସହିତ ଭାରତର ମୁକାବିଲା ରହିଛି। ଆଜି ମୁଖ୍ୟମନ୍ତ୍ରୀ ରାଉରକେଲା ଯିବେ ଏବଂ ପ୍ରଥମ ଦିନରେ ନୂଆ ତିଆରି ହୋଇଥିବା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଯେଉଁ ଦୁଇଟି ମ୍ୟାଚ୍ ଖେଳାଯିବ, ପ୍ରଥମ ମ୍ୟାଚ୍ ଇଂଲଣ୍ଡ ୱେଲ୍ସ ଭିତରେ ଏବଂ ଦ୍ୱିତୀୟ ମ୍ୟାଚ୍ ଭାରତ ଓ ସ୍ପେନ୍ ଭିତରେ ମୁକାବିଲା ହେବ। ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରୁ ଭାରତ ତାର ବିଶ୍ୱକପ୍ ଅଭିଯାନ ଆଜି ଆରମ୍ଭ କରିବାକୁ ଯାଉଛି ଏବଂ ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ସ୍ପେନ୍ ସହିତ ଭାରତର ମୁକାବିଲା ରହିଛି। କେତେ ଉତ୍ସାହ ଦେଖୁଛନ୍ତି ଆପଣ ଅନିଲ?
ହଁ, ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ଆଜି ହକି ମହାକୁମ୍ଭର ଶୁଭାରମ୍ଭ ହେବା ପାଇଁ ଯାଉଛି ଏବଂ ମୁଖ୍ୟମନ୍ତ୍ରୀ ଆଜି ଏ ଯେଉଁ କାର୍ଯ୍ୟକ୍ରମ ରହିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଆଧିକାରିକ ସୂତ୍ରରେ ସୂଚନା ମିଳିନଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ରାଉରକେଲାରେ ରହିବେ ଏବଂ ଆଜି ଯେଉଁ ହକି ମହାକୁମ୍ଭର ଶୁଭାରମ୍ଭ, ସେଥିପାଇଁ ସମଗ୍ର ସହର କ'ଣ ସମଗ୍ର ଜିଲ୍ଲାବାସୀ ଚଳଚଞ୍ଚଳ ହୋଇପଡ଼ିଛନ୍ତି ଏବଂ ସମସ୍ତଙ୍କ ମନ ଭିତରେ ଉତ୍ସାହ ଉଦ୍ଦୀପନା ଖେଳିଯାଇଛି। କାରଣ ଦୀର୍ଘ ଦିନ ପରେ, ଦୀର୍ଘ ଦିନର ଅପେକ୍ଷା ପରେ ଆଜି ହକି ମହାକୁମ୍ଭର ଆରମ୍ଭ ହେବାକୁ ଯାଉଛି ଏବଂ ଆରମ୍ଭ ଦିନ ହିଁ ଭାରତ ଏବଂ ସ୍ପେନ୍ ଦଳ ମଧ୍ୟରେ ମୁହାଁମୁହିଁ ହେବେ। ଏବଂ ଗତକାଲି ଯେଉଁ ଭାରତୀୟ ଦଳର କ୍ୟାପ୍ଟେନ୍ ଏବଂ କୋଚ୍ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ଖେଳ ସମ୍ପର୍କରେ ପ୍ରକାଶ କରିଥିଲେ ଏବଂ କିଭଳି ସେମାନେ ଆକର୍ଷଣୀୟ ଖେଳ ପ୍ରଦର୍ଶନ କରି ଚଳିତ ଥର ଦଳକୁ ଆଗକୁ ନେବେ ଏବଂ କେଉଁଭଳି ଭାବରେ ଯେଉଁ ଭୁବନେଶ୍ୱରରେ ଗତ ବିଶ୍ୱକପ୍ ହକି ହେଇଥିଲା, ସେ ସମୟରେ ଯାହା ତାଙ୍କର ଭୁଲ ତ୍ରୁଟି ଥିଲା, ଚଳିତ ବିଶ୍ୱକପ୍ରେ ତାହାକୁ ସୁଧାରିବେ ବୋଲି ପ୍ରକାଶ କରିଥିଲେ। ସୁନିତା।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଅନିଲ, ଚାରିଆଡ଼େ ହକି ଫିଭର ଏବଂ ରାଉରକେଲାବାସୀ, ସୁନ୍ଦରଗଡ଼ ଜିଲ୍ଲାବାସୀ ବେଶ ଉତ୍ସାହିତ ରହିଛନ୍ତି। ରେକର୍ଡ ସମୟ ଭିତରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ତିଆରି ସରିଛି, ଉଦ୍ଘାଟନୀ ମ୍ୟାଚ୍ ଆଜି ଖେଳାଯିବାକୁ ଯାଉଛି। ତେଣୁ କୋଉଠି ନା କୋଉଠି ଆଜିର ଦିନକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ସେ ସମୟ ଦିନ ଆସି ପହଞ୍ଚି ଯାଇଛି। ସ୍ମରଣୀୟ ଦିନ ନିହାତି ଭାବରେ ଆମେ କହିପାରିବା ରାଉରକେଲାବାସୀଙ୍କ ପାଇଁ, ସୁନ୍ଦରଗଡ଼ବାସୀଙ୍କ ପାଇଁ।
ହଁ, ଦେଖନ୍ତୁ ସୁନିତା, ରେକର୍ଡ ସମୟ ମଧ୍ୟରେ, ମାନେ ମାତ୍ର 15 ମାସ ମଧ୍ୟରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ହେବା, ଉଦ୍ଘାଟନ ହେବା ଏବଂ ଆଜି ସେଇ ଷ୍ଟାଡିୟମରେ ବିଶ୍ୱ ହକି ମହାକୁମ୍ଭର ଆରମ୍ଭ। ତେଣୁ ନିଶ୍ଚିତ ଭାବେ ଏଇଟା କେବଳ ରାଉରକେଲା ପାଇଁ ନୁହେଁ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ପାଇଁ ଏବଂ ଓଡ଼ିଶା ପାଇଁ ସ୍ମରଣୀୟ ମୁହୂର୍ତ୍ତ। ସୁନିତା।
ଏବଂ ରାଉରକେଲା ମଧ୍ୟ ନୂଆ ରୂପରେ ଝଲସୁଛି ଅନିଲ, କାରଣ ଖେଳାଳି ମାନଙ୍କ କଥା କୁହନ୍ତୁ, ଅଫିସିଆଲ୍ସ ମାନଙ୍କ କଥା କୁହନ୍ତୁ, ସମସ୍ତେ ରାଉରକେଲାରେ ଯାଇ ପହଞ୍ଚୁଛନ୍ତି। ତେଣୁ କୋଉଠି ନା କୋଉଠି ପୁରା ଚଳଚଞ୍ଚଳ ଏବଂ ନୂଆ ରୂପରେ ରାଉରକେଲା।
ହଁ, ଦେଖନ୍ତୁ, ରାଉରକେଲା ଯେଉଁଭଳି ଭାବରେ ଆଲୋକ ସଜ୍ଜାରେ ସଜ୍ଜିତ ହେଇଛି ଏବଂ ବିଭିନ୍ନ ପ୍ରକାର ହକି ଖେଳାଳିଙ୍କର, ହକି ଖେଳର ଏବଂ ହକି ଖେଳ ସାମଗ୍ରୀର ଯେଉଁଭଳି ଭାବେ ପ୍ରତିକୃତି ବିଭିନ୍ନ ଛକ ଜାଗାରେ ସବୁ ସଜା ହେଇଛି, ସେଥିନେଇ ବେଶ ଉତ୍ସାହିତ ଏବଂ ବେଶ ଉନ୍ମାଦିତ ହୋଇପଡ଼ିଛନ୍ତି ସହରବାସୀ ଏବଂ ଜିଲ୍ଲାବାସୀ। ଗତକାଲି ଯେତେବେଳେ ବିଶ୍ୱକପ୍ ଟ୍ରଫି ଆସିଥିଲା, ବିପୁଳ ପରିମାଣରେ ଯେଉଁ ବିଭିନ୍ନ ଛକ ସ୍ଥାନମାନଙ୍କରେ ସହରବାସୀ ତାକୁ ସ୍ୱାଗତ କରିଥିଲେ, ଆପଣ ଦେଖିଥିବେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଯୁବକ ଯୁବତୀମାନେ ମଧ୍ୟ ବିଭିନ୍ନ ଛକ ଜାଗାରେ ବେଶ ଉତ୍ସାହିତ ହୋଇ ତାକୁ ସ୍ୱାଗତ କରିଥିଲେ। ତେଣୁ ଏଇଭଳି
ଅନିଲ ମହାନ୍ତି ରାଉରକେଲାରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର। ଆଜି ଉଦ୍ଘାଟନୀ ମ୍ୟାଚ୍ ରହିଛି। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରୁ ବିଶ୍ୱକପ୍ ଅଭିଯାନ ଭାରତ ଆରମ୍ଭ କରିବ। ସ୍ପେନ୍ ସହିତ ପ୍ରଥମ ମୁକାବିଲା ରହିଛି ଭାରତର ଏବଂ ଉଦ୍ଘାଟନୀ ମ୍ୟାଚ୍ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ। ଆଜି ରାଉରକେଲା ଯିବେ ମୁଖ୍ୟମନ୍ତ୍ରୀ।